ଝାଡ଼ୁଆପଡ଼ାର ଆରଣ୍ୟକ ମଞ୍ଚନେ ସମ୍ବଲପୁର ନାଟ୍ୟକଳା ପରିଷଦର ଦୁଇଦିନିଆ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ମଙ୍ଗଳବାର ଦିନ ଉଦଯାପିତ ହେଇଯାଇଥିଲା। ସୋମବାର ପହେଲା ଦିନେ ନାଟ୍ୟ ଅଭିନେତା ଆରୁ ବିରୂପାକ୍ଷ ପ୍ରଧାନଙ୍କର ମଣିଷର ସମ୍ପର୍କକେ ନେଇକରି ନାଟକ ପବିତ୍ର ସମ୍ପର୍କ ହେଇଥିବାର ବେଲେ 13ଟେ ଚରିତ୍ରକେ ନେଇକରି ହୃଦୟସ୍ପର୍ଶୀ ନାଟକନେ ପିହୁ ଚରିତ୍ରନେ ଅନନ୍ୟା ପ୍ରଧାନଙ୍କର ଅଭିନୟଟା ଦର୍ଶକମାନଙ୍କର ମନକେ ଛୁଇଁଥିଲା। ଉଦଯାପନୀ ସଭା ପରେ ନାଟ୍ୟକାର ପ୍ରଶାନ୍ତ ମହାରଣାଙ୍କର ନାଟକ ବ୍ରହ୍ମାସ୍ତ୍ର ପରିବେଷଣ କରାଯାଇଥିଲା। କୁଲାଙ୍ଗାର ପୁଅକେ ସୁଧରିବାର ଲାଗି ସବୁ ଅସ୍ତ୍ର ପ୍ରୟୋଗ କରା ହେଲା ଉତାରୁ ବାପା ନିରୁପାୟ ହେଇକରି ନାତିକେ ବ୍ରହ୍ମାସ୍ତ୍ର ହିସାବେ ପ୍ରୟୋଗ କରିଛନ୍। ଅଭିନେତା ନରେନ୍ଦ୍ର ବେହେରାଙ୍କର ବାପା ଭୂମିକାନେ ଅଭିନୟ ହୃଦୟସ୍ପର୍ଶୀ ଥିଲା। ଅନୁଷ୍ଠାନର ସଭାପତି ଡକ୍ଟର ଶିବନାରାୟଣ ଶତପଥୀଙ୍କର ଅଧ୍ୟକ୍ଷତାନେ ମହାନଗର ନିଗମ ଆୟୁକ୍ତ ପ୍ରଦୀପ କୁମାର ସାହୁ ଆରୁ ସିଭିଲ ସୋସାଇଟି ସଭ୍ୟ ପ୍ରଫେସର ଶଙ୍କର ପ୍ରସାଦ କୁନୁହା ହିସାବେ ଯୋଗ ଦେଇଥିଲେ। ଏହି ଅବସରରେ ବରିଷ୍ଠ ସଭ୍ୟ ଆରୁ ପୂର୍ବତନ ସମ୍ପାଦକ ସତ୍ୟାନନ୍ଦ ନନ୍ଦକେ ବି ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ଡକ୍ଟର ସିଦ୍ଧାର୍ଥ ପଣ୍ଡା ପ୍ରାରମ୍ଭିକ ସୂଚନା ସାଙ୍ଗେ ସଭା ସଂଯୋଜନା କରିଥିବାର ବେଲେ ଡକ୍ଟର ସତ୍ୟନାରାୟଣ ଠାକୁର ମାନପତ୍ର ପାଠ ଆରୁ ବୋଧରାମ ଦାସ ପରିଚାଳନା କରିଥିଲେ। ସଦସ୍ୟ ଶିରୀଷ ପୂଜାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଏଛେନ୍ ବି ମୁନୁଷ୍ ସମାଜନେ ଏନ୍ତା ମୁନୁଷ୍ମାନେ ରହିଛନ୍, ଯେନ୍ମାନେ କି ସେମାନଙ୍କର ପରିବାରର କେନ୍ସି ସଦସ୍ୟମାନଙ୍କୁ ଯଦି ରୋଗ ହେଲା, ତାହେଲେ ଗରିବ ଜୀବନ ବଡ଼ କଷ୍ଟକର ବ୍ୟାପାର ହେଇପଡ଼୍ସି। ପଇସା ଅଭାବନୁ ରୋଗକେ ଚିକିତ୍ସା ବି କରି ନାଇଁ ପାରନ୍ ସେମାନେ ଆରୁ ମୃତ୍ୟୁର ମୁହେଁ ପଡ଼୍ସନ୍। ଇତାର୍ ଲାଗି କେନ୍ସି ପ୍ରକାରର ବାଟ୍ ନାଇଁ ଖୋଲୁଥିବାର ଦେଖାଯାଏସି। ପଇସା ଅଭାବିଆ ମୁନୁଷ୍କେ ସମାଜନେ କେହି ବି ନାଇଁ ପଚରନ୍, ଯେନ୍ଥିର୍ ଲାଗି ରୋଗେ ପଡ଼୍ସି ଆରୁ ଛଟପଟେଇ କରି ଜୀବନ ବିତାସି। ଏନ୍ତା ଘଟଣା ଏଛେନ୍ ସାମ୍ନାକେ ଆସିଛେ, ଯାହାକେ ନେଇକରି ଯେନ୍ଟା ଦେଖବାର୍କେ ମିଲିଛେ କଳାହାଣ୍ଡି ଜିଲ୍ଲା ଥୁଆମୂଲ ରାମପୁର ବ୍ଲକ ସିନ୍ଧିପଦର ଗ୍ରାମ ପଞ୍ଚାୟତନେ ଥିବା ଟିଟ୍ରିପଡ଼ା ଗାଁନେ। ଟିଟ୍ରିପଡ଼ା ଗାଁର ଜଣେ ଲୋକ ସୁକୁ ମାଝୀଙ୍କର ମେଧାବୀ ଛାତ୍ରୀ ଜଣକ କବିତା ମାଝୀ। ସେ ଗୋପାଳପୁର ଗାଁର କନ୍ୟା ଆଶ୍ରମଠାନେ ପାଠ ପଢ଼ିକରି 10 କ୍ଲାସ୍ନେ ଅତକା ନମ୍ବର ରଖିକରି 2 ନମ୍ବର ଜାଗାନେ ଉତ୍ତୀର୍ଣ୍ଣ ହେଇଛନ୍। ଫେର୍ ଆଗକେ ପାଠ ପଢ଼ବାର୍ ଲାଗି ଇଚ୍ଛା ରଖଲେ ଭିଲ୍ ସେ ଅକ୍ଷମାନ। ଏଛେନ୍ କେନ୍ସି ଅଜଣା ରୋଗଟେ ତାଙ୍କୁ ଘାରି ଯାଇଛେ ଆରୁ ଶଯ୍ୟାଶାୟୀ ହେଇ ପଡ଼ିଛନ୍ ସେ। ବାପା ସୁକୁ ମାଝୀ ଏଛେନ୍ କାଣା କରବେ, ଝିଅର ଇ ରୋଗ ଲାଗି ମନେ ଚିନ୍ତା ଥି ଅଛନ୍।
ଝିଅର ରୋଗଟା ହାତେ ଥିଲା ସାର୍, ମାଟ୍ରିକ ପଢ଼ବା ଯାଏଁ ହାତେ ଥିଲା, ହାତରଟା ଖସିଗଲା, ଖସିଗଲା ସେ ହେଲା ତ ଫାଟିରେ ଗଲା ଆଜ୍ଞା। ସେତ୍କି ବେଲେ ମାଟ୍ରିକ ପରୀକ୍ଷା ଦେଲା ବେଲେ ବି କିଛି ନାଇଁ ହେଇଥାଇ, ପାଟିରେ ଗଲାଟା ଜଣା ବି ନାଇଁ ପଡ଼ୁଥାଇ। ଘରକେ ଯେନ୍କି ମାଟ୍ରିକ ପାସ୍ କରି କରି ଘରକେ ଆଇଲା ବେଲେକି ଜଣା ପଡ଼ଲା ଆଜ୍ଞା। ସେଟା ହାତଟା ଖସଲା ପରେ ଖସି ଯିବା ବୋଲି ଆମର ବି ଜଣା, ତ ସେଟା ଆସ୍ତେ ବଢ଼ିଗଲା ରାଜା।
ଗରିବ ବାପା ଆଘନୁ କିଛି ପଇସା ଯୋଗାଡ଼ କରି କରି ଝିଅର ଚିକିତ୍ସା କରେଇଥିଲେ ଭବାନୀପାଟଣା ମୁଖିଆ ଡାକ୍ତରଖାନାକେ। ହେଲେ ସେଠାନେ ଡାକ୍ତର କେନ୍ସି ପ୍ରକାରର ରୋଗକେ ନାଇଁ ଚିହ୍ନି କରି ତାଙ୍କୁ ବୁର୍ଲା ଡାକ୍ତରଖାନାକେ ପଠେଇ ଦେଇଥିଲା। ବୁର୍ଲା ନେଭିଲ୍ ଡାକ୍ତର କବିତା ମାଝୀଙ୍କର ଇ ରୋଗକେ ଚିହ୍ନି ନାଇଁ ପାରଲେ। ଡାକ୍ତର ସୁଖୁ ମାଝୀକେ ସିଧା କହିଦେଲେ କଟକ ଡାକ୍ତରଖାନାକେ ନେଇଯିବାର୍ ଲାଗି। ସୁଖୁ ମାଝୀ ପଇସା ଅଭାବନୁ ନିଜର ଝି କବିତା ମାଝୀକେ କଟକ ନେବାର୍ ଲାଗି ଅକ୍ଷମ ଥିବାର ବେଲକେ ନିଜର ଘରକିରି ଆଇବାର୍ ଲାଗି ବାଧ୍ୟ ହେଇଛନ୍।
ଭବାନୀପାଟଣା ନେଲୁ, ରାମପୁର ନେଇକରି ଭବାନୀପାଟଣା ନେଲୁ। ଭବାନୀପାଟଣା ନେଲାକେ ବି ନାଇଁ, କଟକ ନିଅ, ବୁର୍ଲା ନିଅ ବୋଇଲେ। ବୁର୍ଲା ନେଲାକେ ଆଜ୍ଞା, ବୁର୍ଲା ନେଲାକେ ନାଇଁ, କଟକ ନେବାକେ ପଡ଼ବା, ଏପାର କରିଦେବୁ ବୋଇଲାକେ ନାଇଁ ସାର୍, ପଇସା ପତର ଚେକ୍ ଫେକ୍ ବି କିଛି ବି ନାଇଁ କରି। ଏଟା ବି କରିଥିଲୁ, ଇଏ ଏକ୍ସରେ ପଛଆଡ଼େ ମୁହଁ ଆଡ଼େ ବି ଏକ୍ସରେ କରିଥିଲୁ, କିଛି ବି କହିନାହିଁ ଆଜ୍ଞା। କାଏଁ କାଏଁଟା ହେଉଛି ଆଜ୍ଞା, ହାଡ଼ ବଢ଼ୁଛେ କି ମାଂସ ବଢ଼ୁଛେ କି ପାଣି ବଢ଼ୁଛେ ବୋଇଲାକେ ବି କିଛି ବି ନାଇଁ କହିছে।
ହେଲେ ଗରିବ ବାପା ଏଛେନ୍ କାଣା କରବେ, ସେତାକେ ନେଇକରି ପରିବାର ଲୋକେ ଚିନ୍ତାନେ ରହୁଛନ୍। ଅଲଗା ଆଡ଼େ କବିତା ମାଝୀଙ୍କର ଅଜଣା ରୋଗଟା ଦିନକେ ଦିନ ବଢ଼ବାର୍କେ ଲାଗିଛେ। ଏଛେନ୍ ଡେବ୍ରି ହାତର କାନ ପାଖର ପିଠିନେ ବଢ଼େଟେ କୁଜ ବାଗିର ହେଇ ବସଲାନ, ଯେନ୍ଥିର୍ ଲାଗି ବହୁତ କଷ୍ଟ ପାଇକରି ଛଟପଟେଇ ଯାଉଛନ୍ କବିତା ମାଝୀ।
ଗରିବ ଲୋକ ଆଜ୍ଞା, ପଇସା ନାଇଁ ନା ଗୋଟେ ଟଙ୍କା। ଧାର ଉଧାର କରି କରି ଯାଇଥିଲୁ, ହେତିନୁ ଯାଇ ନାଇଁ ପାରିଲୁ, ସେ ରୋଗ ସେ ସଙ୍ଗେ ରହିଗଲା ଆଜ୍ଞା। ଏବେ ଆରି ଯିବାର ବି ଉପାୟ ନାହିଁ।
ଆଉ ନେବାକେ ଚାହୁଁଛୁ?
ଆର୍ ନେବାକେ ଚାହିଁବୁ ଆଜ୍ଞା, ତ ଟଙ୍କା ଗୋଟେ ନାହିଁ ନା। ସାହାଯ୍ୟ ଶଙ୍କ ଯଦି ଆପଣମାନ ସହିତ ସମସ୍ତେ ମିଶିକରି ନାଇଁ ନେବାକେ ପଡ଼ବା, ଆର୍ ସାହାଯ୍ୟ ଶଙ୍କ ଯଦି ହେବା ବୋଇଲେ ନାଇଁ ପାରବୁ ଆଜ୍ଞା, ନାଇଁ ହେଲେ ନାଇଁ ପାରବୁ।
ଅତି ଦୟନୀୟ ଜୀବନ ବିତଉଥିବାର ବେଲକେ ତାଙ୍କୁ ଯିଏ ଦେଖବା, ତାଙ୍କର ହୃଦୟଟା ନିଜେ କଷ୍ଟେ ଫାଟି ପଡ଼ବା। ହେଲେ ସରକାରୀ ସହାୟତା ବିନା ଇ ଗରିବ ବାପା ସୁକୁ ମାଝୀ ନିଜର ଝି କବିତା ମାଝୀକେ ଚିକିତ୍ସା କରାବାର ଲାଗି ଅସମର୍ଥାନ। ଇ ରୋଗର ଚିକିତ୍ସା ଲାଗି ବାଧକ ସାଜିଛେ ପଇସା। ହେଥିର୍ଲାଗି ସରକାରଙ୍କର ଆଡ଼ୁ କବିତା ମାଝୀକେ ଚିକିତ୍ସା କରାବାର ଲାଗି ଗୋଟେ ସାହାଯ୍ୟଟେ ସୁକୁ ମାଝୀକେ କରବାର ଲାଗି ସୁକୁ ମାଝୀ ନିବେଦନ କରିଛନ୍। ଆଜି ଶିଶୁମାନେ ହେଲେ ଆଏବା ଦିନର ଆମର୍ ଦେଶର ଭବିଷ୍ୟତ। ଆଜିର୍ ଦିନେ ଆମେମାନେ ଉପଯୁକ୍ତ ଯତନ ନେଇକରି ଛୁଆମାନଙ୍କୁ ଗଢ଼ି ପାରିଲେ ଭବିଷ୍ୟତନେ ସେମାନେ ନିଶ୍ଚୟ ଗୋଟେ ଶ୍ରେଷ୍ଠ ଦେଶଟେ ଗଢ଼ି କରି ଦେବେ। ଯେନ୍ଥିର୍ ଲାଗି ଛୁଆ ବେଲୁ ହିଁ ସେମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ, ନୈତିକ ଶିକ୍ଷା ସାଙ୍ଗକେ ଛୋଟ ବେଲୁ ସେମାନଙ୍କର ଠିକ୍ ଶିକ୍ଷା ଦେବାର, ସେମାନଙ୍କର ପୁରା ବିକାଶ ଲାଗି ଶାସନ, ପ୍ରଶାସନ ଆରୁ ସରକାର ଠିକ୍ ଯୋଜନା ପ୍ରସ୍ତୁତ କରି କରି କାର୍ଯ୍ୟକାରୀ କରବାର ସବୁବେଲେ ଦରକାର ଅଛି। ଭିନ୍ ଭିନ୍ ଜାଗାନେ ଚାଲିଥିବାର ଶୋଷଣନୁ ସେମାନଙ୍କୁ ମୁକଲେଇ କରି ମୌଳିକ ଅଧିକାର ସେମାନଙ୍କୁ ଦେବାର ଲାଗି ସମାଜନେ ଜନଜାଗରଣ ଆରୁ ଜନସଚେତନତା ସୃଷ୍ଟି କରବାର ଲାଗି ସମସ୍ତେ ଯତ୍ନଶୀଳ ହେବାର ଦରକାର ବୋଲି ମୁଖିଆ କୁନୁଆ ହିସାବେ ଯୋଗ ଦେଇକରି ସମାଜସେବୀ ଆରୁ ସଂସ୍କୃତି ରତ୍ନ ଶ୍ରୀଯୁକ୍ତ କାର୍ତ୍ତିକ ପ୍ରସାଦ ବହିଦାର ନିଜର ଭାଷଣତି କହିଥିଲେ। ସମ୍ବଲପୁର ବଡ଼ବଜାରନେ ଥିବାର ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆଡ଼ୁ ଗଲା ନଭେମ୍ବର 14 ତାରିଖନେ ଭାରତ ବଛର ପହେଲା ପ୍ରଧାନମନ୍ତ୍ରୀ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଭାରତରତ୍ନ ପଣ୍ଡିତ ଜବାହରଲାଲ ନେହେରୁଙ୍କର 134ତମ ଜନ୍ମ ଜୟନ୍ତୀ ଆରୁ ଶିଶୁ ଦିବସ ପାଳନ ହେଇଯାଇଛେ। ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷା ଶ୍ରୀମତୀ ବବିତା ଦାସଙ୍କର ଅଧ୍ୟକ୍ଷତାନେ ହେଇଥିବାର ଇ ସମାରୋହତି ସମାଜସେବୀ ଆରୁ ସଂସ୍କୃତି ରତ୍ନ ଶ୍ରୀଯୁକ୍ତ କାର୍ତ୍ତିକ ପ୍ରସାଦ ବହିଦାର ମୁଖିଆ କୁନୁଆ ହିସାବରେ ଆରୁ ଅବସରପ୍ରାପ୍ତ ସେନା ଅଧିକାରୀ ଶ୍ରୀଯୁକ୍ତ ଜନାର୍ଦ୍ଦନ ମେହେର ସମ୍ମାନିତ କୁନୁଆ ହିସାବରେ ଯୋଗ ଦେଇଥିଲେ। ମଞ୍ଚାସୀନ କୁନୁଆମାନଙ୍କର ହାତୁ ମା ସମଲେଶ୍ୱରୀ ଆରୁ ଚାଚା ନେହେରୁଙ୍କର ଫଟୋ ଥି ଫୁଲମାଲ, ଧୂପ ଦୀପ ଦେଇକରି ପୂଜା ଆରୁ ଶ୍ରଦ୍ଧାଞ୍ଜଳି କରାଯାଇଥିଲା। ଛାତ୍ରଛାତ୍ରୀମାନେ ପହେଲା ଦେଶାତ୍ମବୋଧକ ଗୀତ ଗାଇଥିବାର ବେଲକେ ଛାତ୍ରୀମାନେ ସମ୍ବଲପୁରୀ ଡାଲଖେଇ ନାଚ ନାଚିକରି ସାଂସ୍କୃତିକ କାର୍ଯ୍ୟକ୍ରମ ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା ଭିଲ୍ କରାଯାଇଥିଲା। ମୁଖିଆ କୁନୁଆ ସମାଜସେବୀ ଆରୁ ସଂସ୍କୃତି ରତ୍ନ ଶ୍ରୀଯୁକ୍ତ କାର୍ତ୍ତିକ ପ୍ରସାଦ ବହିଦାର ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତାନେ ପ୍ରାଇଜ୍ ପାଇଥିବାର ପ୍ରତିଯୋଗୀମାନଙ୍କୁ ଆରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିବାର ସବୁ ଛାତ୍ରଛାତ୍ରୀମାନକେ ପୁରସ୍କୃତ କରିଥିଲେ। ଶିକ୍ଷୟିତ୍ରୀ ସୁଶ୍ରୀ ତୃପ୍ତି ମାଝୀ, ସୁଶ୍ରୀ ସୁଜ୍ଞାନୀ ମାହାଣା ଆରୁ ସନ୍ତୋଷିନୀ ସୁନା ସମାରୋହକେ ସଫଳ ହିସାବେ ସଂଯୋଜନା କରିଥିଲେ। ଶେଷେ ସବୁ ଛାତ୍ରଛାତ୍ରୀମାନଙ୍କର ଭିତରେ ମିଠା ବଣ୍ଟା ଯାଇ ସୁଶ୍ରୀ ସୁଜ୍ଞାନୀ ମାହାନା ଧନ୍ୟବାଦ ଦେଇକରି ସମାରୋହକେ ଉଦଯାପିତ କରିଥିଲେ। ସମ୍ବଲପୁର 2 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଭିତରେ ସୃଜନଶୀଳତା ବନାବାର୍ ଲାଗି ଖାଦ୍ୟ ଆରୁ ଶୃଙ୍ଖଳା, ମିତବ୍ୟୟିତା ଆରୁ ଅର୍ଥର ସଦୁପଯୋଗ ବିକାଶ କରବାର୍ ଲାଗି ଗୁଟେ ଉପଯୋଗୀ ମେଲାର ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ନିଜର ଗ୍ରୁପ ବନେଇକରି ଫୁଡ ଷ୍ଟଲ କି ଖେଲ ଷ୍ଟଲ କରବାର୍କେ କୁହାଯାଇଥିଲା। ଛାତ୍ରଛାତ୍ରୀମାନେ ବାପା ମାନଙ୍କର ସାହାଯ୍ୟ ନେଇକରି ସୃଜନଶୀଳ ହିସାବେ ଚିନ୍ତା କରି କରି ଯୋଜନା କରବାର୍କେ ଉତ୍ସାହିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଡିବେଟ୍, ଡ୍ୟାନ୍ସ, କବିତା ପାଠ ଆରୁ ଭିନ୍ନ ଭିନ୍ନ ବିଷୟ ବାବଦ କହିଥିଲେ। 5ନୁ 9 କ୍ଲାସର ଛାତ୍ରଛାତ୍ରୀମାନେ ଖାନା ଆରୁ ବାଲମେଲାନେ ସାମିଲ ହେଇଥିବାର ବେଲେ ବାଲବାଟିକା ଠାନୁ 4 କ୍ଲାସ ତକର ଛାତ୍ରଛାତ୍ରୀମାନେ ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତାନେ ସାମିଲ ହେଇକରି ବହୁତ ସୁନ୍ଦର ହିସାବରେ ସେମାନଙ୍କର ଆକ୍ଟିଂ କରିଥିଲେ। ଛାତ୍ର ଆରୁ ବାପା ମା ମାନେ ଖାନା ଘିନବାର, ଖେଲ ଖେଲବାର ଲାଗି କୁପନ ଘିନିଥିଲେ। ଖାନା ମେଲାନେ 30ଟା ଫୁଡ ଷ୍ଟଲ୍ ଲାଗିଥିଲା। ସେଥିନେ ଚାଟ୍, ଗୁପଚୁପ, କଷ୍ଟାର୍ଡ, ସ୍ୟାଣ୍ଡୱିଚ, ଦହିବଡ଼ା, ବଡ଼ାପାव, ପେଷ୍ଟ୍ରି, ଓରିଓ କ୍ଷୀର, ଜୁସ୍ ବାଗିର ଭିନ୍ନ ଭିନ୍ନ ପ୍ରକାରର ଟେଷ୍ଟି ଖାନାର ପରିବେଷଣ କରାଯାଇଥିଲା। ଇତାର ସାଙ୍ଗେ ମେଲାନେ ପାଖାପାଖି ପାଞ୍ଚଟା ଗେମ୍ ଷ୍ଟଲ୍ ଥିଲା। ଗ୍ଲାସର ପିରାମିଡ, ଟେଲ୍ ଗଧ ବାଗିର ବଢ଼ିଆ ଖେଲ ମାନେ ଆୟୋଜନ କରାଯାଇଥିଲା। ଟେଲିଗ୍ରାମ ତିଆର, 10 ସେକେଣ୍ଡ ପଜଲ ବାଗିର ଆହୁରି ବନେ ଖେଲର ପରିବେଷଣ କରାଯାଇଥିଲା। ମେଲାନେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଭିଲ୍ କରିଥିଲେ। ଶିଶୁ ଦିବସ ଅବସରନେ ହେଇଥିବାର ଇ କାର୍ଯ୍ୟକ୍ରମନେ ଯୁବ ଉଦ୍ୟୋଗୀମାନେ ପ୍ରତିଯୋଗିତା ମାଧ୍ୟମ ଥି ନିଜର ପ୍ରତିଭା ମାନକେ ଦେଖେଇଥିଲେ। ଆଇବା ସପ୍ତାହନେ ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତାନେ ଫଲାଫଲ ଘୋଷଣା କରାଯିବା। ଇ ମେଲାକେ ଛାତ୍ରଛାତ୍ରୀ, ବାପା ମା, ଶିକ୍ଷକ ଆରୁ ସମ୍ପର୍କୀୟମାନେ ଦେଖିକରି ମଜା ଉଠେଇଥିଲେ। ସମ୍ବଲପୁର 2 ନମ୍ବର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଗଣେଶ ପ୍ରଧାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଥି ଆୟୋଜିତ ଛାତ୍ରଛାତ୍ରୀ ଉଦ୍ୟୋଗୀ ମେଲାନେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ଯୋଗ ଦେଇଥିଲେ। ଆଜକେ 9 ମାସ ହେଲାନ ସବୁ ପଦମପୁର ନିର୍ବାଚନ ମଣ୍ଡଳୀ ଥି ଚାଷୀ ଭାଇମାନେ ଇନପୁଟ ସବସିଡି ଆରୁ ଫସଲ ବୀମାନେ କ୍ଷତିପୂରଣ ପାଇବାର ଦାବି କରି ଆସିଛନ୍। ସେନ୍ତା ପଦମପୁରକେ ଗୋଟେ ନୂଆ ଜିଲ୍ଲା ଘୋଷଣା ଦାବି ନେ ଭିଲ୍ ସ୍ଥାନୀୟ ଓକିଲ ସଂଘ ଆରୁ ଅଲଗା ସାମାଜିକ ସଂଗଠନ ମାନେ ଆନ୍ଦୋଳନ ଚଲେଇ ଆସିଛନ୍। ସେମାନେ ପଦମପୁର ନିର୍ବାଚନରେ ସାମିଲ ନାଇଁ ହେବାର୍ ଲାଗି ଡକରା ଦେଇଛନ୍। ଆଜି ପଦମପୁର ନିର୍ବାଚନରେ ବିଜେପିର ପ୍ରାର୍ଥୀ ହେଇଥିବାର ପ୍ରଦୀପ ପୁରୋହିତ ନାମାଙ୍କନ ପତ୍ର ଦାଖଲ କରବାରକେ ଯାଉଥିବାର ବେଲେ ଉପଜିଲ୍ଲାପାଳଙ୍କର ଅଫିସ ସାମ୍ନାନେ ଆନ୍ଦୋଳନକାରୀମାନେ ଶ୍ରୀ ପୁରୋହିତକେ ନାମାଙ୍କନ ପତ୍ର ଦାଖଲ ନାଇଁ କରବାର ଲାଗି ଅନୁରୋଧ କରିଥିଲେ, ଯାହାକେ ନେଇକରି ଶ୍ରୀ ପୁରୋହିତ ସମ୍ମାନ ଦେଇକରି ନାମାଙ୍କନ ପତ୍ର ଦାଖଲ ନାଇଁ କରିଥାଇ। ପଦମପୁରରେ ଥିବା ଚାଷୀମାନଙ୍କର ଭିନ୍ନ ଭିନ୍ନ ସମସ୍ୟା ଆରୁ ନୂଆ ଜିଲ୍ଲା ଘୋଷଣା ଦାବି କରି କରି ଆନ୍ଦୋଳନ ସାଙ୍ଗେ ଶ୍ରୀ ପୁରୋହିତ ବହୁତ ଦିନନୁ ଜଡ଼ିତ ଛନ୍। ନିଜେ ଶ୍ରୀ ପୁରୋହିତ 2018 ନେ ମୁଖ୍ୟମନ୍ତ୍ରୀଙ୍କୁ ଇ ବାବଦ ଗୋଟେ ଚିଠି ଲେଖିକରି ପଦମପୁରକେ ଗୋଟେ ନୂଆ ଜିଲ୍ଲା ହିସାବେ ଘୋଷଣା କରାଯାଉ ବୋଲି ଦାବି କରିଥିଲେ। ହେଲେ ରାଜ୍ୟ ସରକାର ସେ କଥା ନାଇଁ ଶୁଣଲେ। ସେନ୍ତା ବିଧାନସଭାନେ 2014ନୁ 2019 ମସିହା ଭିତରେ ଇତାକେ ନେଇକରି ବାର ବାର ଦାବି ଉଠେଇ ଆସିଥିଲେ ପ୍ରଦୀପ ପୁରୋହିତ। ଏନ୍ତା 2019 ମସିହାନୁ ବିଧାନସଭାନେ ବିଜେଡିର ବିଧାୟକ ଇତାକେ ନେଇକରି କେନ୍ସି ଦାବି ନାଇଁ ରଖଲେ। ଚାଷୀଙ୍କର ଇନପୁଟ ସବସିଡି ପାଇବାର ଲାଗି ଚାଲିଥିବା ଆନ୍ଦୋଳନରେ ନିଜେ ପ୍ରଦୀପ ପୁରୋହିତ ପହେଲା ଦିନୁ ସାମିଲ ହେଇଥିଲେ। ସେନ୍ତା ରାଜ୍ୟ ସରକାର ଆରୁ ବୀମା କମ୍ପାନୀମାନଙ୍କର ଭିତରେ ଚାଲିଥିବାର ମଧୁଚନ୍ଦ୍ରିକା ଲାଗି ଚାଷୀମାନେ ଫସଲ ବୀମା କ୍ଷତିପୂରଣ ନାଇଁ ପାଇବାର, ଯାହାର ଲାଗି ପ୍ରତିବାଦ କରି କରି ଚାଷୀମାନେ ବହୁତ ଦିନ ଧରିକରି ଚଲେଇ ଆସିଥିବାର ଆନ୍ଦୋଳନ ଲାଗି ଶ୍ରୀ ପୁରୋହିତ ସବୁବେଲେ ସମର୍ଥନ ଦେଇଛନ୍। ନାମାଙ୍କନ ଦାଖଲ ନାଇଁ କରବାର ଲାଗି ବିଜେପି ପୁରା ପ୍ରସ୍ତୁତ ଥିବାର ବେଲେ ଇ ଦୁଇ ଜନ ସମସ୍ୟାର ସମାଧାନ ଲାଗି ଚାଲିଥିବାର ଆନ୍ଦୋଳନକାରୀମାନଙ୍କର କଥାକେ ମାନିକରି ଶ୍ରୀ ପୁରୋହିତ ଆଜି ନାମାଙ୍କନ ଦାଖଲ ନାଇଁ କରି। ଟିଟଲାଗଡ଼ନେ ଥିବାର ମହାବୀର ପଞ୍ଚାୟତ ଧରମଶାଲାନେ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ବଲାଙ୍ଗୀର ଶାଖାର ଟିଟଲାଗଡ଼ ୟୁନିଟ୍ ଆଡ଼ୁ ମହା ଆଡ଼ମ୍ବର ଥି ଜାତୀୟ ପ୍ରେସ୍ ଦିବସ ପାଳନ ହେଇଯାଇଛେ। ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଆଡ଼ୁ ଦିଆଯାଇଥିବା ଶୀର୍ଷକ ଦେଶ ତିଆର ଥି ଗଣମାଧ୍ୟମର ଭୂମିକାଟା କାଣା ରହିଛେ, ସେ ବାବଦନେ କୁନୁହାମାନଙ୍କର ସାଙ୍ଗେ ଶ୍ରୋତା ଆରୁ ଦର୍ଶକଗଣମାନେ ଭିଲ୍ ଆଲୋଚନା କରିଥିଲେ। ଦେଶ ବନବାରନେ ଗଣମାଧ୍ୟମର ଭୂମିକା ବହୁତ ଜରୁରୀ ଥିବା ବେଲକେ ଗଠନମୂଳକ ଖବର ସମାଜର ଉନ୍ନତି, ପ୍ରଗତି ଥି ବେଶ ସାହାଯ୍ୟ ହେସି ବୋଲି ବକ୍ତାମାନେ କହିଥିଲେ। ହେଲେ ଇ ଆଲୋଚନାନେ କ୍ଷମତାର ବିକେନ୍ଦ୍ରୀକରଣ ଜରୁରୀ ଆଏ ବୋଲି ମୁଖିଆ ଅତିଥି ହିସାବେ ଯୋଗ ଦେଇଥିବାର ଡିଏଭି ସ୍ୱୟଂଶାସିତ କଲେଜର ଅଧ୍ୟକ୍ଷ ମେଜର ମଧୁସୂଦନ ମିଶ୍ର କହିଥିଲେ। ସାମ୍ବାଦିକମାନଙ୍କୁ ଉତ୍ସାହିତ କରବାର ସାଙ୍ଗେ ସେମାନଙ୍କୁ ସତ୍ କଥାଟା ବତାବାର ଲାଗି ଗୁରୁତ୍ୱ ଦେବାର ସାଙ୍ଗେ ସମାଜ ଆରୁ ଜାଗାର ବିକାଶ ଉପରେ ଧ୍ୟାନ ଦେବାର ଦରକାର ରହିଛେ ବୋଲି ବି ସେ କହିଥିଲେ। ଇ ଅବସରେ ଟିଟଲାଗଡ଼କେ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦେବାର ପ୍ରସଙ୍ଗଟା ବି ବନେ ଚର୍ଚ୍ଚାର ବିଷୟ ହେଇଥିଲା। ମୁଖିଆ ବକ୍ତା ହିସାବେ ବରିଷ୍ଠ ଆଇନଜୀବୀ ଆରୁ ନାଗରିକ ମଞ୍ଚର ସଭାପତି ରାଧାକାନ୍ତ ପାଢ଼ୀ ଯୋଗ ଦେଇକରି ଜାତୀୟ ପ୍ରେସ୍ ଦିବସ ଅବସରରେ ସାମ୍ବାଦିକମାନଙ୍କର ଭୂମିକା ଉପରେ ଆଲୋକପାତ କରବାର ସାଙ୍ଗେ ଏଛେନ୍ ସମିଆଥି ଗଣମାଧ୍ୟମ ଆହୁରି ଶକ୍ତିଶାଳୀ ହେବାର ସାଙ୍ଗେ ବୈଦ୍ୟୁତିକ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ସାଧାରଣ ଲୋକର ଉପରେ ବନିଆ ପ୍ରଭାବ ପକାବାର ସାଙ୍ଗେ ଛପା ଗଣମାଧ୍ୟମର ବି ଅଲଗା ଜାଗା ରହିଛେ ବୋଲି କହିଥିଲେ। ହେଲେ କେତେ ଜାଗାନେ ସମାଜର ମୁଖିଆ ପ୍ରସଙ୍ଗମାନକେ ଠିକ ହିସାବରେ ନାଇଁ ଉଠେଇ କରି ବିଫଳ ହଉଛେ ଗଣମାଧ୍ୟମ ବୋଲି ବି ସେ କହିଥିଲେ। ସମ୍ମାନିତ କୁନୁଆ ହିସାବେ ପ୍ରଗତିବାଦୀ ସମ୍ବାଦପତ୍ରର ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ସେ ପଶ୍ଚିମ ଓଡ଼ିଶାବାସୀ ହାଇକୋର୍ଟର ସ୍ଥାୟୀ ବେଞ୍ଚ ବାବଦନେ ସରକାର ଚୁପ୍ ରହିଥିବାରକେ ଦୁର୍ଭାଗ୍ୟର ବିଷୟ ବୋଲି କହିଥିଲେ। ଏଛେନ୍ ସମିଆଥି ପରିବେଶର ସନ୍ତୁଳନ ବି ଟିଟଲାଗଡ଼ନେ ବିଗିଡ଼ି ଯାଇଛେ ବୋଲି କହିଥିଲେ। ଆରୁ ଇତାରକେ ସୁଧାରବାର ଲାଗି, ଯେନ୍ଥିର୍ ଲାଗି ଟିଟଲାଗଡ଼ଟା ସବୁନୁ ଜହ ଗରମ ସହରର ହିସାବରେ ଗନା ଯାଉଛେ, ଆରୁ ଇତାକେ ସୁଧରାବାର ଲାଗି ବହୁତଟେ ଗଛ ଜଗାବାର ଉପରେ ଧ୍ୟାନ ଦେବାର ଲାଗି ଭିଲ୍ ସେ କହିଥିଲେ। ଜାତୀୟ ପ୍ରେସ୍ ଦିବସକେ ବଲାଙ୍ଗୀର ଜିଲ୍ଲା ଓୟୁଜେ ସଭାପତି ଦୀପକ ସମାଦାର ସଭାପତିତ୍ୱ କରିଥିବାର ବେଲକେ ଟିଟଲାଗଡ଼ ଶାଖାର ସମ୍ପାଦକ ସଞ୍ଜୟ ବେହେରା ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଉପସଭାପତି ପ୍ରକାଶ ଗୋୟଲ ଅତିଥିମାନକେ ସ୍ୱାଗତ କରିଥିବାର ବେଲେ ମନୋଜ ଶତପଥୀ ଧନ୍ୟବାଦ ଦେଇଥିଲେ। ଇ ଅବସରରେ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଶିବପ୍ରସାଦ ପରିଡ଼ା, ନାରୀ ନେତ୍ରୀ ଅଞ୍ଜଳି ବେହେରା, ପୌର ପରିଷଦ ଉପାଧ୍ୟକ୍ଷା ପୁଷ୍ପା ମଞ୍ଚରୀ ଜାଲ, ବଣିକ ସଂଘର ସଭାପତି ଶମ୍ଭୁ ପ୍ରସାଦ ଗୋୟଲ, ଲାୟନ୍ସ କ୍ଲବ ସଭାପତି ଲିଙ୍ଗରାଜ ନାୟକ, ଜେସିଆଇ ସଭାପତି ଶୈଳେଶ ଗୋୟଲ, ସରପଞ୍ଚ ସଂଘ ସଭାପତି ବୀରବର ସାହୁ, ହରିନାରାୟଣ ମିଶ୍ର, ଗରିବ ସେନା ଆବାହକ ବୀରେନ୍ଦ୍ର ବାଗ, ରାଜେନ୍ଦ୍ର ନାରାୟଣ ମିଶ୍ର, ପ୍ରଶାନ୍ତ ବେହେରା, ସୂଚନା ଆରୁ ଲୋକସମ୍ପର୍କ ଅଧିକାରୀ ଗୁରୁପ୍ରସାଦ ଦାସ, ସଇଁତଲା ବ୍ଲକ ସାମ୍ବାଦିକ ସଂଘର ସଭାପତି ଦେବେନ୍ଦ୍ର ଯୋଶୀ ମୁଖିଆ ଆଲୋଚନାନେ ସାମିଲ ହେଇଥିଲେ। ଟିଟଲାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଆରୁ ଉଦଯାପନୀ ସଙ୍ଗୀତ ପରିବେଷଣ କରିଥିଲେ। ଇ ଅବସରରେ ଟିଟଲାଗଡ଼ ସହରର ଭିନ୍ନ ଭିନ୍ନ ସମ୍ବାଦପତ୍ର ବାଣ୍ଟୁଥିବାର ହକରମାନଙ୍କୁ ଅତିଥିମାନଙ୍କର ହାତୁ ପ୍ରାଇଜ ବିଲ୍ ଦିଆଯାଇଥିଲା। ଅଲଗା ମାନଙ୍କର ଭିତରେ ସାମ୍ବାଦିକ ଅଶୋକ ତ୍ରିପାଠୀ, ସନତ ପାଢ଼ୀ, ସରୋଜ ଜାଲ, ଶରତ ମିଶ୍ର, ସଞ୍ଜୟ ନାୟକ, ମୋହିତ ଜୈନ, ସୁଧୀର ସାହୁ, ସୁଧୀର ଦାସ, ତରୁଣ ବେହେରା, ସୁନୀଲ ଆଚାର୍ଯ୍ୟ ବାଗିର ମୁଖିଆ ଲୋକମାନେ ସାହାଯ୍ୟ କରିଥିଲେ। ମନ୍ତ୍ରୀଙ୍କର ପ୍ରତିନିଧି ଅରୁଣ ମିଶ୍ର, ସଞ୍ଜୁ ଗୋୟଲ, ବନ୍ଦନା ସୁଦର୍ଶିନୀ ସାହୁ, ଯଶସ୍ୱିନୀ ସାହୁ, ଶ୍ରେୟା ପୁଟେଲ, ଶ୍ୱେତା ସଲୋନୀ ରଥ, ସମୀକ୍ଷା ମହାକୁର, ଇପ୍ସିତା ପୃଷ୍ଟି, ସତ୍ୟଭାମା ସାହୁ ଆଚାର୍ଯ୍ୟ, ମୋତି ପୁଟେଲ, ସୋହନ ମାଝୀ, ଗୁରୁମା ସରସ୍ୱତୀ ସାହୁ, ଅଜିତ ସାହୁ, ଭଗବାନ ମହାନ୍ତି, ବିଶାଲ ଅଗ୍ରୱାଲ, ନାରାୟଣ ସାହୁ, ରଞ୍ଜନ ବାଗ, ଅବିନାଶ ନନ୍ଦ, ରାମନାରାୟଣ ବାଗ, କେଦାର କବାଟ, ପୌର ପରିଷଦ କାଉନସିଲର ସୁନୀତା ଦାସ ସାଙ୍ଗେ 100ନୁ ଅଧିକା ଗଣ୍ୟମାନ୍ୟ ଲୋକମାନେ ମଜୁଦ ଥିଲେ। ସଭାର ମୂଲନେ ମହାମାରୀ କରୋନାନେ ଜୀବନ ହରାଇଥିବା ସାମ୍ବାଦିକ ଆରୁ ଟିଟଲାଗଡ଼ ସହରର ଲୋକମାନଙ୍କର ଅମର ଆତ୍ମାର ସଦ୍ଗତି ଲାଗି ନୀରବ ପ୍ରାର୍ଥନା। ସୁପ୍ରିମକୋର୍ଟଙ୍କ ଲାଇସେନ୍ସ ବାତିଲ ଧମକ ଦେବାର ଉତାରୁ ତାତଲା ସମ୍ବଲପୁର ଜିଲ୍ଲା ଓକିଲ ସଂଘ। ଜିଲ୍ଲାପାଳ ଅଫିସ ଗଲେ ନେଇକି ଜିଲ୍ଲା ଦୌରା ଜଜକେ ବି ଅଧା ରାସ୍ତାନୁ ଫିରେଇ ଦିଆଗଲା। ପିକେଟିଂ କରି କରି ସବକର ସରକାରୀ ଅଫିସ ମାନକେ ବିଲ୍ ବନ୍ଦ କରି ଦିଆଗଲା। କୋର୍ଟ ପାଖେ ନେଲସନ ମଣ୍ଡେଲା ଛକ ନେ ଜିଲ୍ଲା ଓକିଲ ସଂଘ ଆଡୁ ଧାରଣା ଦିଆଯାଇଥିଲା। ଓକିଲ ସଂଘ ସାଙ୍ଗେ ଜିଲ୍ଲାର ବନେକ ସଂଗଠନର କର୍ମକର୍ତ୍ତାମାନେ ଇ ଆନ୍ଦୋଳନରେ ସାମିଲ ଭିଲ୍ ହେଇଥିଲେ।
ଦେଖନ୍ତୁ, ମାନ୍ୟବର ହାଇକୋର୍ଟ ଫୁଲ କୋର୍ଟରେ ଆମକୁ ନେଇକରି ଗୋଟେ ସାକ୍ଷାତକାର ହେଇଥିଲା 4-5 ବର୍ଷ ପୂର୍ବରୁ। ଆଜି ପର୍ଯ୍ୟନ୍ତ ତାଙ୍କ ରିପୋର୍ଟ ସେ ଦେଇପାରି ନାହାନ୍ତି ନା କୌଣସି ନା କୌଣସି ଜାଗାରେ। ହାଇକୋର୍ଟ ପାଖରେ ପୁରା ସମ୍ପୂର୍ଣ୍ଣ ରିପୋର୍ଟ ପେଣ୍ଡିଂ ରହିଛି। ହାଇକୋର୍ଟ ଦେବେ, ତାପରେ ରାଜ୍ୟ ସରକାର ପୂର୍ଣ୍ଣାଙ୍ଗ ପ୍ରସ୍ତାବ କେନ୍ଦ୍ରକୁ ପଠାଇବା ଦରକାର। ତାପରେ କେନ୍ଦ୍ର ତା ଦିଗରେ ପଦକ୍ଷେପ ନେବ। ବେଞ୍ଚ ନିଶ୍ଚିତ ଭାବେ ସ୍ଥାପନ ହେବା କଥା। ଏ କ୍ଷେତ୍ରରେ ଆମେ ଦେଖୁଛୁ, ବର୍ତ୍ତମାନ ଯୋଉ ସ୍ଥିତି ଉପୁଜିଛି, ବାର କାଉନସିଲର କୌଣସି ଲୋକ ଷ୍ଟାଣ୍ଡିଂ ନାହିଁ। ଆପଣମାନେ ଜାଣିବା ଦରକାର, ଓଡ଼ିଶା ଷ୍ଟେଟ୍ ବାର କାଉନସିଲ, ବାର କାଉନସିଲ ଇଣ୍ଡିଆର ଇଲେକ୍ସନ ଗଲା 4 ବର୍ଷ ହେଲା ହେଇନାହିଁ। କୌଣସି ମେମ୍ବର ଏବେ ନାହାନ୍ତି ସେଇଠି। ଗୋଟେ ଆଡହକ୍ ବେସିସ୍ ଚାଲିଛି। ଜିଲ୍ଲା ଓକିଲ ସଂଘ ଗୋଟେ ଇଲେକ୍ଟେଡ୍ ବଡି, ଆମର ଇଲେକ୍ଟେଡ୍ ବଡି। ତ ଗୋଟେ ବାର କାଉନସିଲର ମେମ୍ବର କିଏ ଆପଣ ଇଲେକ୍ଟେଡ୍ ନୁହନ୍ତି, ଇଲେକ୍ସନ ପେଣ୍ଡିଂ 4 ବର୍ଷ ହେଲାଣି, ଆପଣ ଚିଠି ଦଉଛନ୍ତି ଆମକୁ ସସ୍ପେଣ୍ଡ କରିବାକୁ, କୋଉଥିପାଇଁ? ଆଉ ଯେତେବେଳେ ହାଇକୋର୍ଟରେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କର କୁଶପୁତ୍ତଳିକା ଦାହ କରାଗଲା, ଗୋଟେ ମାମୁଲି କନେଷ୍ଟବଳ କେସ୍ରେ 90 ଦିନ ହାଇକୋର୍ଟକୁ ବନ୍ଦ କରାଗଲା, ସେତେବେଳେ ବାର କାଉନସିଲ ଚେୟାରମ୍ୟାନ କ'ଣ ଶୋଇଥିଲେ କି ତାଙ୍କ ଆଖି ବନ୍ଦ କରିଦେଲେ? ତ ବାର କାଉନସିଲ କ'ଣ ସମ୍ବଲପୁର, ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ନିୟମ?
ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଲାଗି ଭିନ୍ନ ଭିନ୍ନ ଓକିଲ ସଂଘ କରୁଥିବାର ଆନ୍ଦୋଳନ ଉପରେ ଶୁଣାନି କରବାରକେ ନେଇକରି ମାନ୍ୟବର ସୁପ୍ରିମକୋର୍ଟ ବହୁତଟେ ଅସନ୍ତୋଷ ପ୍ରକାଶ କରିଥିଲେ। ଯଦି ଓକିଲ ସଂଘ ଆନ୍ଦୋଳନ ଜାରି ରଖବେ ହେଲେ ସେମାନଙ୍କର ଲାଇସେନ୍ସ ବାତିଲ କରି ଦିଆଯିବା ବୋଲି ବି କହିଥିଲେ। ଇ ବାବଦନେ ଗୋଟେ ଚିଠି ରାଜ୍ୟ ବାର କାଉନସିଲନୁ ବହୁତଟେ ଅସନ୍ତୋଷ ଦେଖେଇଛନ୍ ଜିଲ୍ଲା ଓକିଲ ସଂଘ। ଦରକାର ପଡ଼ଲେ ଜିଲ୍ଲା ଓକିଲ ସଂଘ ଆରୁ ସବୁ ସଦସ୍ୟମାନେ ସାମୂହିକ ହିସାବେ ସେମାନଙ୍କର ଲାଇସେନ୍ସ ସରେଣ୍ଡର କରିଦେବେ ବୋଲି କହିଛନ୍ ସଂଘର ସଭାପତି ସୁରେଶ୍ୱର ମିଶ୍ର।
ଦେଖନ୍ତୁ, ଆମେ 28 ତାରିଖ ଦିନ ଯେଉଁ ପରବର୍ତ୍ତୀ ଦିନ ଧାର୍ଯ୍ୟ ହେଇଛି, ସେଦିନ ଆମେ ଆମର ପକ୍ଷ ରଖିବୁ। ମାନ୍ୟବର ସୁପ୍ରିମକୋର୍ଟ ପ୍ରତି ଆମର ସବୁ ପ୍ରକାର ସମ୍ମାନ ରହିଛି। ଆମେ ଏ ଅଞ୍ଚଳର ହକ୍, ଅଧିକାର, ମର୍ଯ୍ୟାଦା, ସମ୍ମାନ ପାଇଁ ଲଢ଼େଇ କରୁଛୁ। କେବଳ ଆମର ମନରେ କଷ୍ଟ ଯେ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ସବୁଯାକ ତଥ୍ୟ ଓଡ଼ିଶା ହାଇକୋର୍ଟର ରେଜିଷ୍ଟ୍ରି ତରଫରୁ ଦାଖଲ କରାଯାଇ ନାହିଁ। ଦେଶରେ ଦୁଇ ପ୍ରକାରର କଣ୍ଟେମ୍ପ୍ଟ ଲ ନାହିଁ, ଗୋଟାଏ ହାଇକୋର୍ଟ ବାର ଆସୋସିଏସନ ପାଇଁ, ଅନ୍ୟଟି ଜିଲ୍ଲା ବାର ଆସୋସିଏସନ ପାଇଁ। ହାଇକୋର୍ଟ ବାର ଆସୋସିଏସନ ସେମାନେ ଦୀର୍ଘ ଦିନ ଧରି ହାଇକୋର୍ଟର ଚିଫ ଜଷ୍ଟିସଙ୍କର ଅଦାଲତକୁ ବର୍ଜନ କରିଛନ୍ତି, ତାହା ଉଲ୍ଲେଖ କରାଗଲା ନାହିଁ। ଅଥଚ ଜିଲ୍ଲା କୋର୍ଟର ଓକିଲମାନେ, ମଫସଲ କୋର୍ଟର ଓକିଲମାନେ କ୍ରପ୍ ଇନ୍ସୁରାନ୍ସ ଦାବିକୁ ସମର୍ଥନରେ ଯଦି ଜଣେଇଲେ, ତାହା ଅଦାଲତ ଅବମାନନା ହେଲା। ଭାରତ ବନ୍ଦକୁ ଯଦି ସମର୍ଥନ ଜଣାଇଲେ, ଭାରତ ତାହା ଅବମାନନା ହେଲା। ଇଏ କି ପ୍ରକାରର ଯୁକ୍ତି କରାଯାଇଛି, ଆମେ ବୁଝିପାରୁନୁ। ଆମେ ଆମର ସାମ୍ବିଧାନିକ ଅଧିକାର ଭିତରେ ଅଛୁ ଏବଂ ଆମେ ଆମର ପକ୍ଷ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଉପସ୍ଥାପିତ କରିବୁ ଏବଂ ଆମେ ସ୍ଥିର କରିସାରିଛୁ ଏ ମା ମାଟିର ସ୍ୱାଭିମାନ ପାଇଁ ଆମେ ଲଢ଼େଇ କରୁଛୁ, କରିବୁ ଏବଂ ଯାହା ପରିଣତି ହେବ ତାକୁ ଭୋଗିବା ପାଇଁ ଆମେ ପ୍ରସ୍ତୁତ।
ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ବେଲଗାଁ ଫାଣ୍ଡିନେ ସଇଁତଲା ଥାନା ଏଏସ୍ଆଇ ଥବିର ମହାରଣା ଯୋଗ ଦେଇକରି ବେଲଗାଁ ସରସ୍ୱତୀ ବିଦ୍ୟା ମନ୍ଦିରନେ ଆଚାର୍ଯ୍ୟ ଆଚାର୍ଯ୍ୟା, ଛାତ୍ରଛାତ୍ରୀ ଆରୁ ପୁଲିସ କର୍ମଚାରୀଙ୍କର ଉପସ୍ଥିତିନେ ମହା ଆଡ଼ମ୍ବରନେ ଶିଶୁ ଦିବସ ପାଳନ ହେଇଯାଇଥିଲା। ସମାଜ ଆରୁ ଦେଶର ଦାୟିତ୍ୱ ହେଉଛେ ଶିଶୁମାନଙ୍କର ରହେବାର ଯୋଗ୍ୟ କରବାର ଆରୁ ଉତ୍ତମ ପରିବେଶ ସାଙ୍ଗକେ ଉଚ୍ଚ ଶିକ୍ଷା ଦେବାର। ସେଥିର୍ଲାଗି ଭବିଷ୍ୟତନ ଇ ପ୍ରତିଭାବାନ ଛୁଆମାନଙ୍କର ଚେହେରାନେ ଖୁସି ଆନବାର୍ ଲାଗି ଆଜି ଚେଷ୍ଟା କରାଯାଇଥିଲା ବୋଲି ଅତିଥିମାନେ ମତ ଦେଇଥିଲେ। ଏତକର ହାଇକୋର୍ଟ ବେଞ୍ଚ ଦାବିର ଲାଗି ଆନ୍ଦୋଳନ କଲେ ଆଇନଜୀବୀଙ୍କ ଲାଇସେନ୍ସ ବାତିଲ ହେଇଯିବା, ଆଉ ଇ କଥା ରୋକଟୋକ ଶୁଣେଇ ଦେଇଛନ୍ ସର୍ବୋଚ୍ଚ ଅଦାଲତ ମାନେ ସୁପ୍ରିମକୋର୍ଟ। ପଶ୍ଚିମ ଆରୁ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇକରି ଭିନ୍ନ ଭିନ୍ନ ସମିଆଥି ଆଇନଜୀବୀମାନେ ଆନ୍ଦୋଳନ କରି କରି କୋର୍ଟ, ସରକାରୀ ଅଫିସମାନକେ ବନ୍ଦ କରି ଆସୁଛନ୍। ହାଇକୋର୍ଟ ବେଞ୍ଚ ଦାବି ନେଇକରି ଆଇନଜୀବୀମାନେ ଆରୁ ଆନ୍ଦୋଳନ କରି କରି କୋର୍ଟ ଆରୁ ସରକାରୀ ଅଫିସମାନର ସମୟକେ ନଷ୍ଟ ନାଇଁ କରୁନ୍ ବୋଲି ସୁପ୍ରିମକୋର୍ଟ ତାଙ୍କର ଆଦେଶନେ କହେବାର୍ ସାଙ୍ଗକେ ଇ ଆଦେଶ ବିରୁଦ୍ଧନେ ଯାଇକରି ଆନ୍ଦୋଳନ କଲେ ସେମାନଙ୍କର ଲାଇସେନ୍ସ ତୁରନ୍ତ ବାତିଲ କରାଯିବା ବୋଲି ବାର କାଉନସିଲକେ କହିଛନ୍। ହେଲେ ସୁପ୍ରିମକୋର୍ଟଙ୍କର ଇ ଆଦେଶକେ ବି ଗ୍ରହଣୀୟ ନାଇଁ କରାଯାଏ ବୋଲି ଆନ୍ଦୋଳନ ଜୋର ଧରବା ବୋଲିକରି ସମ୍ବଲପୁର ଜିଲ୍ଲା ଓକିଲ ସଂଘ କହିଛନ୍।
ଆଜି ଜିଲ୍ଲା ଓକିଲ ସଂଘର ଏକ ସାଧାରଣ ପରିଷଦ ବୈଠକର ଆହ୍ୱାନ କରାଯାଇଥିଲା ଏବଂ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ଷ୍ଟେଟ୍ ବାର୍ କାଉନସିଲ୍ ଯେଉଁ ଆଦେଶ ଦେଇଛନ୍ତି, ତାହା ସାଧାରଣ ପରିଷଦ ବୈଠକରେ ଉପସ୍ଥାପିତ କରାଗଲା। ମାନ୍ୟବର ସଦସ୍ୟମାନେ ତାକୁ ନାପସନ୍ଦ କରିଛନ୍ତି ଏବଂ ତାକୁ ଗ୍ରହଣ କରିନାହାନ୍ତି।
ଏଛେନ୍ ହାଇକୋର୍ଟ ବେଞ୍ଚ ଲାଗି ଆନ୍ଦୋଳନ କଲେ ଆଇନଜୀବୀଙ୍କର ଲାଇସେନ୍ସ ବାତିଲ ହେବା। ବନିଆ ବଛର ଧରିକରି ଚାଲୁଥିବାର ଇ ଆନ୍ଦୋଳନ ଲାଗି କୋର୍ଟ କଚେରୀ କାମ ଠପ୍ ପଡୁଛି। ଠିକ୍ ହିସାବେ ଭିନ୍ନ ଭିନ୍ନ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାନି ବି ନାଇଁ ହେଇପାରବାର୍। ବିଚାରପତି ମାନକେ କୋର୍ଟ ଭିତରକେ ପଶବାରକେ ବି ଦିଆ ନାଇଁ ଯିବାର। ସରକାରୀ ଅଫିସ ମାନକେ ବିଲ୍ ବନ୍ଦ କରାଯାଉଛି। ଇ ବାବଦନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଶୁଣାନି କରି କରି ସୁପ୍ରିମକୋର୍ଟ କହିଛନ୍ ଯେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିନେ ଯେନ୍ ଆଇନଜୀବୀ ସାମିଲ ହେବେ, ସେମାନଙ୍କର ଲାଇସେନ୍ସକେ ତୁରନ୍ତ ବାତିଲ କରାଯିବା।
ସର୍ବଭାରତୀୟ ସ୍ତରରେ ଓକିଲମାନଙ୍କର ବର୍ତ୍ତମାନ ଏକ ନିର୍ବାଚିତ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ସଦସ୍ୟ ନାହାନ୍ତି। ଇଏ ଏକ ମନୋନୀତ ସଂସ୍ଥା। ଠିକ୍ ସେହିପରି ଭାବରେ ରାଜ୍ୟ ଆଇନଜୀବୀ ପରିଷଦରେ ମଧ୍ୟ ବର୍ତ୍ତମାନ ନିର୍ବାଚିତ ସଦସ୍ୟ ନାହାନ୍ତି। ଇଏ ଏକ ମନୋନୀତ ସଂସ୍ଥା। ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହୋଇଥିବା ବାର୍ ଆସୋସିଏସନର ପଦାଧିକାରୀମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର, ପରିଚାଳନା କରିବାକୁ, ତାଙ୍କୁ ନିବୃତ୍ତ କରିବା ଅଧିକାର ନାହିଁ ବୋଲି ସମସ୍ତ ସଦସ୍ୟ ସର୍ବସମ୍ମତି କ୍ରମେ ଆଜି ଘୋଷଣା କଲେ। ଏବଂ ଦ୍ୱିତୀୟତଃ, ଏ ଆନ୍ଦୋଳନ ପରିପ୍ରେକ୍ଷୀରେ ଯେଭଳି ଭାବରେ ଏ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନ ଆଗକୁ ଚାଲିବ। ଏବଂ ବିଶେଷ କରି ଆଜି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ରେଜିଷ୍ଟ୍ରାର ଜେନେରାଲଙ୍କର ଯେଉଁ ପକ୍ଷପାତମୂଳକ ତାଙ୍କର ସତ୍ୟପାଠ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ଦାଖଲ କରିଛନ୍ତି, ସେ ସମ୍ପର୍କରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଜି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀମାନେ ରାଜ୍ୟର ଯେଉଁଟାକି ସର୍ବଶ୍ରେଷ୍ଠ ଅଦାଲତ, ମାନ୍ୟବର ମୁଖ୍ୟ ବିଚାରପତିଙ୍କ ଅଦାଲତକୁ ବର୍ଜନ କରୁଥିବା ବେଳେ ତାଙ୍କ ବିରୁଦ୍ଧରେ ପଦଟିଏ ମଧ୍ୟ ସେ ସତ୍ୟପାଠରେ ଉଲ୍ଲେଖ କରାଗଲା ନାହିଁ। ଗୋଟେ ମାମୁଲି ଘଟଣାରେ ଆମର ଗୋଟେ କନେଷ୍ଟବଲ ଏବଂ ଓକିଲ ବିବାଦରେ 86 ଦିନ ଧରି ହାଇକୋର୍ଟକୁ ଅଚଳ କରିଦିଆଗଲା, ସେ ସମ୍ପର୍କରେ ପଦେ କୁହାଗଲା ନାହିଁ। ଅଥଚ ଆଜି ଏ ଜନଦାବି, ଏ ଅଞ୍ଚଳର ଜନଦାବି, ଦୀର୍ଘ ଦିନର ଦାବି, ତାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନୀରବ ରହିଛନ୍ତି, ଓଡ଼ିଶା ସରକାର ନୀରବ ରହିଛି। ଏବଂ ଏହା ଯେତେବେଳେ ଆଜି ପୂରଣ ହେବା ପାଇଁ ଯାଉଛି, ତାକୁ ଗୋଟେ ଚକ୍ରାନ୍ତ କରି, ତାକୁ ଗୋଟେ ଚାପ ସୃଷ୍ଟି କରି, ଗୋଟେ ଭୟଭୀତ କରି ଏ ଆନ୍ଦୋଳନକୁ ଦବେଇ ଦେବା ପାଇଁ, ଚପେଇ ଦେବା ପାଇଁ ଉଦ୍ୟମ କରାଯାଉଛି।
ସୁପ୍ରିମକୋର୍ଟ ଏନ୍ତା ରାୟ ଶୁଣବାର ଉତାରୁ ପଶ୍ଚିମ ଓଡ଼ିଶା ଓକିଲ ସଂଘ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସାଙ୍ଗକେ ଭିନ୍ନ ଭିନ୍ନ ଜିଲ୍ଲା ଓକିଲ ସଂଘ ଆଡ଼ୁ ବହୁତ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ନିର୍ଣ୍ଣାୟକ ସ୍ଥିତିନେ ପହଞ୍ଚବାର ଉତାରୁ ଆଉ ପଛକେ ଫିରବାରଟା ସମ୍ଭବ ନୁହେଁ ସେ। ଆଉ ଦରକାର ପଡ଼ଲେ ସମ୍ବଲପୁର ଓକିଲ ସଂଘର ସବୁ ସଦସ୍ୟମାନେ ସେମାନଙ୍କର ଲାଇସେନ୍ସ ସରେଣ୍ଡର କରବେ। ସପ୍ତାହର ସବୁ ବୁଧବାରକେ ଆଇନଜୀବୀମାନେ ଆନ୍ଦୋଳନ କରି କରି ଜିଲ୍ଲା କୋର୍ଟ ଆରୁ ସବୁ ସରକାରୀ ଅଫିସମାନକେ ବନ୍ଦ କରୁଛନ୍। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ଏଛେନ୍ ବହୁତ ବଡ଼ଟେ ରୂପ ନେବାରକେ ଯାଉଛି। ରାଜ୍ୟ ସରକାର ଏଥିରେ ଜଲ୍ଦି ହସ୍ତକ୍ଷେପ ନାଇଁ କଲେ ଇଟା ଗୋଟେ ବିବାଦୀୟ ପରିସ୍ଥିତିଟେ ସୃଷ୍ଟି କରବାର ବନେ ସମ୍ଭାବନା ରହିଛି।